ଭାଇ, କ'ଣ ହେଲା ଆଜି ଅଚାନକ ଆପଣ ଏପଟକୁ ପଳେଇ ଆସିଲେ? ଆଜି ଇଲେକ୍ସନ ନିର୍ବାଚନ ଟାଇମ୍ ଚାଲିଛି।
ଆଜ୍ଞା, ଜଷ୍ଟ ଏ ମିନିଟ୍। ଏଇଠି ମୋ ଭଉଣୀ ଘର ହେଲା, ସେ ଜବା ଦିଏ, ସେ ମୋ ଭଉଣୀ।
ଠିକ ଅଛି, କିନ୍ତୁ ଭଉଣୀ ଘର ଆପଣ କାଲି ଆସିଥିଲେ ଚଳିଥାନ୍ତା। ନାଇଁ, ପରଦିନ ଆସିଲେ ଚଳିବ। କିନ୍ତୁ ଆଜ୍ଞା, ଆଜି ଯୋଉ ନିର୍ବାଚନ ଟାଇମରେ, ବୁଥ ଟାଇମରେ ଆପଣଙ୍କ ପଶିବାଟା ଆମକୁ ଠିକ ଲାଗୁନି ଆଜ୍ଞା।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓଟା କର।
ନୁହେଁ ଆଜ୍ଞା, ମୋ ଭଉଣୀ ଘର। ଜବା ମୁର୍ମୁ, ସିଏ ମୋ ଭଉଣୀ।
କିଏ ଟିକେ ଡାକନ୍ତୁ ନା, ଡାକନ୍ତୁ ଟିକେ। ନାଇଁ, କିଏ ଭଉଣୀ ଘର କିଏ ଟିକେ ଡାକନ୍ତୁ, ଆମେ ଟିକେ ଦେଖିବୁ। ନାଇଁ, ଆପଣ ଭଉଣୀ ଘର ଠିକ ଅଛି ଯେ, କିନ୍ତୁ ଆପଣ ଆଜିକା ଦିନରେ ଆସିବାଟା ମୋ ମତରେ କାହିଁ ଠିକ ହେଲାନି। ଯେହେତୁ ନିର୍ବାଚନୀ ଟାଇମ୍ ଅଛି, ଆଜିକା ଦିନଟାରେ ଆପଣ ଆସିକି ବାହାରୁ ଆସିକି ପହଞ୍ଚିବ ମାନେ ଆମେ କ'ଣ ଭାବିବୁ?
ବାହାର ନୁହେଁ, ମୁଁ ତା ଭଉଣୀଟା।
ନାଇଁ, ସେଇଟା ଠିକ ଯେ, ଆପଣ ଡାକନ୍ତୁ କିଏ ଆପଣଙ୍କ ଭଉଣୀ କିଏ ଅଛି ଗାଁର, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଡାକନ୍ତୁ, ଡାକନ୍ତୁ। ଆପଣ ଯଦି ବନ୍ଧୁବାସୀ ଆସିଥିଲେ, ଆପଣଙ୍କ ଗାଡି, ଆପଣଙ୍କ ସାଙ୍ଗରେ ଆସିଥିବା ଯୋଉ ଲୋକ ବ୍ୟକ୍ତି, ସେ ଗାଡି କାହିଁକି ଛାଡ଼ିଗଲେ? ମତେ କୁହନ୍ତୁ, କାହିଁକି ଗାଡି ଛାଡ଼ିଗଲେ? ଟାଇମରେ ଟଙ୍କା ବାଣ୍ଟୁଛନ୍ତି, ଏହା ଅଭିଯୋଗ ହେଇଛି। ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସିଛନ୍ତି? ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସିଛନ୍ତି? ଆପଣ ଘର ବାରିପଦା, ଆପଣ ଘର ବାରିପଦା, ଆପଣ କାହିଁକି ଆସିଲେ ଇଲେକ୍ସନ ଟାଇମରେ? ବାରିପଦା ଲୋକ ଏଲାଉ ନାହିଁ ଏଠି। ଆପଣ ଆଦିବାସୀ ସାହିକୁ ବସ୍ତିକୁ ପଶିକି ଟଙ୍କା ବାଣ୍ଟୁଛନ୍ତି।
ମୁଁ ଆଜ୍ଞା ଆଦିବାସୀ ଲୋକ।
ଆରେ, ମୁଁ ଜାଣିଛି, କିନ୍ତୁ ଆପଣ ଏଠିକା ଲୋକାଲ ଲୋକ ନୁହନ୍ତି ମ୍ୟାଡାମ। ଆପଣ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜର ବିଜେଡି ନେତା, ମୟୂରଭଞ୍ଜର ବିଜେଡି ନେତା।
ଆପଣ ଗଭର୍ଣ୍ଣମେଣ୍ଟ ନିୟମ ଜାଣିଛନ୍ତି, ବାଲେଶ୍ୱର ଲୋକ।
ମ୍ୟାଡାମ ଯାଆନ୍ତୁନି, ମ୍ୟାଡାମ ଯାଆନ୍ତୁନି।
ଆଗରୁ ଆସୁନଥିଲେ, ଏବେ କେନେ?
ମ୍ୟାଡାମ ଯାଆନ୍ତୁନି, ଆପଣ ଯାଆନ୍ତୁନି, ଆପଣ ଜବାବ ଦିଅନ୍ତୁ।
ସେ ଦି ଜଣ କଣ ପାଇଁ ଗଲେ?
ଆପଣ ଜବାବ ଦିଅନ୍ତୁ। ଆପଣ ସକାଳୁ ସକାଳୁ ଆସିକି ପଇସା ବାଣ୍ଟୁଛନ୍ତି। ସାର୍, ଏଇ ଆଉ ଜଣେ ଆସିଲେ, ତାଙ୍କର ଆଉ ଜଣେ ଆସିଲେ, ତାଙ୍କର ଆଉ ଜଣେ ଆସିଲେ ସାର୍, ତାଙ୍କର ଆଉ ଜଣେ ଆସିଲେ। ଏଇ ଲୋକ ଆସିଲେ। ଆଉ ଚାରି ଜଣ ଖସରା ମାରୁଛନ୍ତି, ଆଉ ଚାରି ଜଣ ଖସରା ମାରୁଛନ୍ତି, ଆଉ ଚାରି ଜଣ ଖସରା ମାରୁଛନ୍ତି। ବାଇକ୍ ଛାଡ଼ିକି ଦୌଡ଼ିଲେ। ବନ୍ଧୁ ଆସି ଆସିଥିଲେ, ବାଇକ୍ ଛାଡ଼ିକି କାହିଁକି ଦୌଡ଼ିବ?
ମୋ ଘର ହଉଛି ବାରିପଦା। ମୁଁ ମୋ ଭଉଣୀକୁ ଦେଖା କରିବା ପାଇଁ ଆସିଛି।
ସାର୍, ଆହୁରି ତିନି ଚାରି ଜଣ ଆସିଥିଲେ, ଚାରି ଜଣ।
ଆଚ୍ଛା କଥା।